ଆମେ କୌଣସି ବ୍ୟାଙ୍କରେ ଅଛୁ। ମୁଁ ମୋର ସହଯୋଗୀ ରଞ୍ଜନକୁ କହିବି ପୁରା ଚିତ୍ର ଦେଖାଇବା ପାଇଁ। ଏ ହେଉଛି ଡେପୁଟି ଡାଇରେକ୍ଟର ଧରଣୀଧର ନାୟକଙ୍କ ଯେଉଁ ପଟିଆ ଶିଶୁ ବିହାର ସ୍ଥିତ ଫ୍ଲାଟ୍, ସେ ଫ୍ଲାଟ୍ରେ ଆମେ ଅଛୁ ଏବଂ ଏଠି ଯେଉଁ ସଜାଇ ହେଇକି ରହିଛି ନୋଟ୍ ଗୁଡ଼ିକ ଆପଣ ଦେଖିପାରୁଥିବେ, ପାଖାପାଖି 5 ଲକ୍ଷ ଟଙ୍କାର କ୍ୟାସ୍, ଯେଉଁ କ୍ୟାସ୍ ଗୁଡ଼ିକୁ ଏଠି ସଜା ଯାଇକି ରଖାଯାଇଛି, ସେ କ୍ୟାସ୍ ଦେଖିଲେ ଆପଣ ବୁଝିପାରୁଥିବେ ଯେ ଏ ବାବୁ ଜଣକ ନିଜ 10 ବର୍ଷର ଚାକିରି ଭିତରେ କେତେ ଟଙ୍କା କମେଇଛନ୍ତି ଏବଂ କେତେ ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ମୁଁ ଆଉ ଥରେ ମଧ୍ୟ ଦୃଶ୍ୟ ଦେଖାଇବାକୁ ଚାହିଁବି। ଏ ଇଣ୍ଟେରିୟର ଯେଉଁଭଳି, ଏକ୍ସଟେରିୟର ସେଇଭଳି। ଗୋଟିଏ ପଜ୍ ଏରିଆ ଯୋଉଟା କୁହାଯାଏ ପଟିଆ ଅଞ୍ଚଳରେ, ଏ ଯୋଉ ଜାଗା ରହିଛି, ଏ ଜାଗା ଭିତରେ ବିଭିନ୍ନ ପ୍ରକାର ଇଣ୍ଟେରିୟର ଆପଣ ଦେଖିପାରୁଥିବେ। କୋଉଠି କାଠର ଗଣେଶ ରହିଛି ତ ଆଉ କୋଉଠି କାଠ, ଦାମୀ କାଠରେ ମାଛ, ତା ସହିତ ବିଭିନ୍ନ ଧାତୁ, ଏଭଳି ଭାବରେ ଇଣ୍ଟେରିୟର। ଖଣି ଟଙ୍କା ଏଇ ଘରେ ହିଁ ପଶିଛି। ତ ଏଭଳି ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ ଆପଣ ଯଦି ଦେଖିବେ, ଭିଜିଲାନ୍ସ ଟିମ୍ ଏକକାଳୀନ ଆଠଟି ସ୍ଥାନରେ ରେଡ୍ କରୁଛି ଏବଂ ଆମେ ଅଛୁ, ଆପଣଙ୍କୁ ଦେଖାଇବାକୁ ଚାହିଁବି, ଆମେ ଅଛୁ ପଟିଆ ଶିଶୁ ବିହାର ସ୍ଥିତ ସେଇ ଯୋଉ ଘର, ଯୋଉ ଘରର ଆପଣ ଇଣ୍ଟେରିୟର ଆଉ ଥରେ ଦେଖନ୍ତୁ। କେତେବେଳେ ଆପଣ ଦେଖୁଥିବେ ସିଲଭରର ଗଣେଶ ମୂର୍ତ୍ତି, ପିତ୍ତଳର ବିଭିନ୍ନ ପ୍ରକାର ଜିନିଷ, ତା ସହିତ କାଠର ଯେଉଁଗୁଡ଼ିକ ରହିଛି ଆସେସରି, ସେସବୁକୁ ଆପଣ ଭଲ ଭାବେ ଦେଖିପାରୁଥିବେ। ଏସବୁ ଜିନିଷ ସଜା ହେଇକି ରହିଛି ତାଙ୍କର ଘରେ, ବାବୁଙ୍କ ଘରେ, ଧରଣୀଧର ବାବୁଙ୍କ ଘରେ। ଏବଂ ଏ ଟଙ୍କା ଗୋଟିଏ ଜାଗା ନୁହେଁ, ତେଲକୋଇରେ ମଧ୍ୟ ବର୍ତ୍ତମାନ ପାଖାପାଖି 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମିଳିଗଲାଣି। ଏବଂ ତା ବ୍ୟତୀତ ଯଦି ଦେଖିବେ, ଆଠଟି ସ୍ଥାନ, 10 ଜଣ ଡିଏସ୍ପିଙ୍କ ନେତୃତ୍ୱରେ ଏ ଚଢ଼ାଉକୁ ବ୍ୟାପକ କରାଯାଉଛି। ଏବଂ ମୁଁ ପୁରା ଦୃଶ୍ୟ ଦେଖାଇବାକୁ ଚାହିଁବି। ଆଲିସାନ ଘର ରହିଛି ବାବୁଙ୍କର। କେବଳ ପଟିଆ ଅଞ୍ଚଳରେ ନୁହେଁ, ଦେଢ଼ କୋଟି ଟଙ୍କାରେ କିଣାଯାଇଥିବା ଏ ଘର କେବଳ ଗୋଟିଏ ଭୁବନେଶ୍ୱର ଘର। ଏବଂ ତା ବ୍ୟତୀତ ଯଦି ଦେଖିବେ ଯେ ସୁନ୍ଦରପଦାରେ ମଧ୍ୟ ଘର ରହିଛି ଏବଂ ଅନେକ ଜିନିଷକୁ ନେଇକି ବର୍ତ୍ତମାନ ଛାନଭିନ କରୁଛି ଭିଜିଲାନ୍ସ। ଏ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ ଯେ ବିଭିନ୍ନ ନାମୀ ଦାମୀ ଜୁଏଲାରୀର କଏନ୍ ରହିଛି, ଗୋଲ୍ଡ କଏନ୍ ରହିଛି, ରୂପା ଅଳଙ୍କାର ରହିଛି, ତା ସହିତ ବିଭିନ୍ନ ପ୍ରକାର ଜିନିଷ ବର୍ତ୍ତମାନ ଠାବ କରାଯାଉଛି। ଯେଉଁ ଜିନିଷ ଗୁଡ଼ିକୁ ଆପଣ ଭଲ ଭାବେ ଦେଖିବେ ଯେ ପାଖାପାଖି 10 ବର୍ଷ ଚାକିରି କାଳରେ ଏ ବାବୁ ଜଣକ କେତେ ଟଙ୍କା ଠୁଳ କରିଛନ୍ତି। ଯାହା କୁହାଯାଉଛି ଯେ ଭିଜିଲାନ୍ସ ନିର୍ଦ୍ଦେଶକ ଯଶୱନ୍ତ ଜେଠୁଆଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଏ ଚଢ଼ାଉ କରାଯାଉଛି। ତିନି ତିନୋଟି ଜାଗାର ଆଠଟି ଲୋକେସନ, ଯେଉଁ ଜାଗାରେ ଏ ଚଢ଼ାଉକୁ ବର୍ତ୍ତମାନ ବ୍ୟାପକ କରାଯାଉଛି। ଭୁବନେଶ୍ୱର ପଟିଆରେ ରେଡ୍ ହେଉଥିବା ବେଳେ ଯଦି ଦେଖିବେ, କେନ୍ଦୁଝରର ବିଭିନ୍ନ ଜାଗାରେ, ତେଲକୋଇ ଏବଂ ତାଙ୍କର ଯେଉଁ ତିନି ତିନୋଟି ମାର୍କେଟ କମ୍ପ୍ଲେକ୍ସ ରହିଛି, ସେଠାରେ ମଧ୍ୟ ରେଡ୍ କରାଯାଉଛି। ଏବଂ ଭିଜିଲାନ୍ସ ଟିମ୍ ଦେଖିବେ ଝାଳ ବୁହା ଜେରା କରୁଛନ୍ତି, ପ୍ରତ୍ୟେକଟି ଜିନିଷକୁ ଯାଞ୍ଚ କରୁଛନ୍ତି, ପ୍ରତ୍ୟେକଟି କାଗଜପତ୍ରକୁ ଯାଞ୍ଚ କରାଯାଉଛି। ବାବୁ ଜଣକ କେତେ ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, କେତେ ଟଙ୍କା ତାଙ୍କର ଆୟ ଥିଲା ଏବଂ କେତେ ଟଙ୍କା ସେ ଏକାଠି କରିପାରିଛନ୍ତି, ଏ ସବୁ ଖବର ପାଇବା ପରେ ଭିଜିଲାନ୍ସର ଟିମ୍ ବିଭିନ୍ନ ଜିନିଷକୁ ଯାଞ୍ଚ କରିଛି ଏବଂ ବିଭିନ୍ନ ତାଙ୍କର ଯାହା ଯାହା ଡକୁମେଣ୍ଟ ଥିଲା, ସେ ସବୁ ଡକୁମେଣ୍ଟକୁ ବର୍ତ୍ତମାନ ଭେରିଫାଏ କରାଯାଉଛି। ତାଙ୍କର ଅନଲାଇନ ଟ୍ରାଞ୍ଜାକ୍ସନକୁ ବର୍ତ୍ତମାନ ଦେଖାଯାଉଛି। ଏବଂ ଆପଣ ଦୃଶ୍ୟ ଦେଖିପାରୁଥିବେ ଯେ ଯେଉଁ ଘର ବର୍ତ୍ତମାନ ସେମାନେ ରେଡ୍ ଚାଲିଛି, ନାମୀ ଦାମୀ ଗାଡ଼ିର କି ଗୁଡ଼ିକ ରହିଛି ଏବଂ ପାର୍କିଂ ପ୍ଲେସ୍ରେ ବର୍ତ୍ତମାନ ମଧ୍ୟ ଗାଡ଼ି ରହିଛି। ଆପଣ ଦେଖୁଥିବେ, ଗୋଟିଏ ନୁହେଁ, ଅନେକ ଗାଡ଼ିର ଚାବି ଏଠାରେ ଆସିକି ରହିଛି ଏବଂ କିଛି ହାର୍ଡଡିସ୍କ ମଧ୍ୟ ଜବତ କରାଯାଇଛି, ଯେଉଁ ହାର୍ଡଡିସ୍କରେ କିଛି ତଥ୍ୟ ଥିବା କଥା ଭିଜିଲାନ୍ସ ବର୍ତ୍ତମାନ ସନ୍ଦେହ କରୁଛି। ଏବଂ ତା ସହିତ ଯଦି ଦେଖିବେ, ତିନି ତିନୋଟି ମାର୍କେଟ କମ୍ପ୍ଲେକ୍ସରେ ଅନେକ ଗୁଡ଼ିଏ ଦୋକାନ ଘର ରହିଛି, ଯେଉଁଠାରେ ମଧ୍ୟ ଭିଜିଲାନ୍ସ ଟିମ୍ ରେଡ୍ କରୁଛି। ତା ସହିତ ଦେଖିବେ ଯେ ସୁନ୍ଦରପଦାରେ ଯେଉଁ ଘର ରହିଛି, ତାକୁ ମଧ୍ୟ ଛାନଭିନ କରାଯାଉଛି ଏବଂ ଛାନଭିନ କରିବା ପରେ କେତେ ଟଙ୍କା ଏ ବାବୁ କରିଛନ୍ତି, ତାଙ୍କ ବିରୋଧରେ କେବେଠାରୁ ପିଟିସନ ପଡୁଥିଲା, ଏ ସବୁକୁ ନେଇକି ଛାନଭିନ ଆରମ୍ଭ ହେଉଛି। ଏବଂ ଏହାରି ଭିତରେ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେ ଠୁଳ କରିଥିଲେ ବା ଫିକ୍ସ ଡିପୋଜିଟ୍ କରିଥିଲେ, ତା ସହିତ ଅନେକ ବ୍ୟାଙ୍କ ଜମା ଥିଲା। ଆପଣଙ୍କୁ ଏ ଘରର ମଧ୍ୟ ଇଣ୍ଟେରିୟର ଦେଖାଇବାକୁ ଚାହିଁବି। ଏ ଯେଉଁ ବେଡ୍ ବାବୁଙ୍କର ପଡ଼ିଛି, ସେଇଥିରୁ ଆପଣ ଗୋଟିଏ ପ୍ରକାର ଅନୁମାନ କରିପାରିବେ ଯେ ଚାକିରି କାଳ ଭିତରେ, ମାତ୍ର 10 ବର୍ଷର ଚାକିରି କାଳ ଭିତରେ ଏ ବାବୁ କେତେ ପ୍ରକାର ଖଣି ଟଙ୍କାକୁ ଖାଇଛନ୍ତି। ଏବଂ ଖଣି ଟଙ୍କା ଖାଇବାର ଯେତେବେଳେ ଅଭିଯୋଗ ତାଙ୍କ ବିରୋଧରେ ଆସିଛି, ଭିଜିଲାନ୍ସର ଟିମ୍ ପକ୍ଷରୁ ଜେରା କରାଯାଇଛି ଏବଂ ତାଙ୍କୁ ଅଧିକ ପଚରାଉଚରା କରୁଛି। ବଡ଼ କଥା ହେଉଛି, ଭିଜିଲାନ୍ସର ଯଦି କାର୍ଯ୍ୟଶୈଳୀକୁ ଦେଖିବେ, ପ୍ରତ୍ୟେକ ଦିନେ 2 ଦିନ ବ୍ୟବଧାନରେ ରେଡ୍କୁ ବ୍ୟାପକ କରାଯାଉଛି। ଯେଉଁମାନେ ଲାଞ୍ଚଖୋର ଅଛନ୍ତି, ଯେଉଁମାନେ ଦୁର୍ନୀତିଖୋର ଅଛନ୍ତି, ସେମାନଙ୍କ ବିରୋଧରେ ଆକ୍ସନ ନିଆଯାଉଛି, ଆବଶ୍ୟକ ସ୍ଥଳେ ସେମାନଙ୍କୁ ଗିରଫ କରାଯାଉଛି। ଏବଂ ଆଉ ଗୋଟିଏ କଥା ଦେଖିବେ, ପୂର୍ବ ସରକାର ଅମଳରୁ ଯଦି ଦେଖିବେ, ଯେଉଁମାନେ ଲାଞ୍ଚଖୋର ଅଛନ୍ତି, ସେମାନଙ୍କ ବିରୋଧରେ ଯଦି ପ୍ରମାଣ ହେଉଛି, ସେମାନଙ୍କୁ ବାଧ୍ୟତାମୂଳକ ଅବସର।
ଅବସର ଦିଆଯାଉଛି, ସେମାନଙ୍କୁ ଚାକିରିରୁ ଡିସମିସ୍ କରାଯାଉଛି ଏବଂ ତା ସହିତ ସେମାନଙ୍କୁ ଗିରଫ ମଧ୍ୟ କରାଯାଉଛି। ତେଣୁ ଏ ବାବୁଙ୍କର ମଧ୍ୟ ଚେର କେତେ ଲମ୍ବା, ୟାଙ୍କର ଗଡଫାଦର କିଏ, କେବେଠାରୁ ଏ କାରବାରରେ ସେ ଲିପ୍ତ ଥିଲେ, ଏ ସବୁକୁ ନେଇକି ବର୍ତ୍ତମାନ ଆପଣ ଦେଖୁଥିବେ ଭିଜିଲାନ୍ସ ଟିମ୍ ପକ୍ଷରୁ ବିଭିନ୍ନ ଜାଗାରେ ରେଡ୍ ସହିତ ତାଙ୍କୁ ବନ୍ଦ ଘରେ ରଖାଯାଇକି ଅଧିକ ପଚରାଉଚରା କରାଯାଉଛି ଏବଂ ବିଭିନ୍ନ ଜାଗାରେ ଯେଉଁ ତାଙ୍କର କ୍ୟାସ୍ ସିଜର କରାଯାଉଛି, ବର୍ତ୍ତମାନ ସୁଦ୍ଧା ପାଖାପାଖି 10 ଲକ୍ଷ ଟଙ୍କା କ୍ୟାସ୍ ମିଳିଲାଣି ତେଲକୋଇ ଘର ଏବଂ ଭୁବନେଶ୍ୱର ଘରୁ। ତେଣୁ ଏ ବାବୁଙ୍କର ଆଉ କେଉଁଠି ସେ ବିନିଯୋଗ କରିଛନ୍ତି, କେଉଁ କେଉଁ ଜାଗାରେ ସେ ଅନଲାଇନ୍ ଟ୍ରାଞ୍ଜାକ୍ସନ କରିଛନ୍ତି, କୌଣସି ପ୍ରକାର ଫରେନ୍ ମନି ତାଙ୍କ ପାଖରେ ରହିଛି କି, ଏ ସବୁକୁ ନେଇକି ଖୋଳତାଡ଼ ଚାଲିଥିଲା ବେଳେ ଆଉ କିଛି ସମୟ ଭିତରେ ସ୍ପଷ୍ଟ ସୂଚନା ଆସିପାରିବ ଯେ ଏ ବାବୁଙ୍କର ଆୟ ବହିର୍ଭୂତ ସମ୍ପତ୍ତିର ମୂଲ୍ୟ କେତେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।